ନମସ୍କାର, ରାଷ୍ଟ୍ର ଭାରତୀ ଏବଂ ସୁରତ ବେହେରା ଅଫିସିଆଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ରୋଡ ଖରାପ ପଡ଼ିଛି, କଟାବାଞ୍ଜିରୁ ସରଗୁଲ ଯିବା ରାସ୍ତା। ଏଠାନେ ଚେରଛକ, ଆମର କୁଲିଆଦର ଚେରଛକରେ ଏନେ ଦେଖିଲି ଆମର ଆଜ୍ଞା ମାନକେ, ତ କେତେଟା କଥା ହେବାର ଲାଗି ଏନେ ବସଲି ଯେ ବିଷୟ ହେଲା କି ଭାରତ ପାକିସ୍ତାନ ବର୍ତ୍ତମାନ ଯେନ୍ କଲହ ଲାଗିଛି, ଆପଣମାନେ ଜାନିଛନ୍ କି ଗଲା ଏପ୍ରିଲ ମାସେ ଆମର ଯେନ୍ ଭାରତୀୟମାନେ କାଶ୍ମୀରକେ ଯାଇଥିଲେ ଆର୍ ସେଠାନେ ଗୋଟେ ଜାଗାରେ ଜମା ହେଇକରି ଆନନ୍ଦ ନଉଥିଲା ବେଲକେ ଆତଙ୍କବାଦୀମାନେ ତାଙ୍କର ଧର୍ମ ପଚରି କରି 26 ଜଣକେ ଗୁଲି କରିକିରି ହତ୍ୟା କରିଥିଲେ। ଆର୍ ସେଟା ବି ପୁରୁଷମାନକେ ତାଙ୍କର ସ୍ତ୍ରୀମାନଙ୍କର ସାମ୍ନାରେ ହତ୍ୟା କରିଥିଲେ, ଯେନ୍ଟାକି ଅତି ନିନ୍ଦନୀୟ। କେତେ ଲୋକର ଯେ ସିନ୍ଦୁରକେ ଉଦରେଇ ଦେଇଥିଲେ, ସେ କଥା ଆପଣମାନେ ଜାଣିଛନ୍, ଦେଖିଛନ୍। ଯେନ୍ମାନେ ଏ ଘଟଣାକେ ଦେଖୁଛନ୍, ସେମାନେ ଅନୁମାନ କରିପାରୁଛନ୍ କି ଜଣେ ଲୋକକେ ହତ୍ୟା କରିଦେଗଲେ ଇ ପ୍ରକାର ହତ୍ୟା କେତେ ନିନ୍ଦନୀୟ। ଆତଙ୍କବାଦୀମାନେ ଗୁଲି କରି ମାରିଲେ, ସେ କଥାକେ ନେଇକରି ବିଶ୍ୱଭରରେ ଚର୍ଚ୍ଚା ଚାଲିଛି। ଭାରତ ଅପରେସନ ସିନ୍ଦୁର ଚଲାଲା, ସେଥିରେ ପାକିସ୍ତାନର ଭିତରକେ ଯାଇକରି ଯେନ୍ ଆତଙ୍କବାଦୀ ଆଡ୍ଡା ମାନକେ ବି ନଷ୍ଟ କରାହେଲା। କିନ୍ତୁ ଏଇ ଭିତରେ ସଂଘର୍ଷ ବିରାମ ଘୋଷଣା କରାହେଇଛି, କିନ୍ତୁ ଭାରତୀୟ ଜନତା ପାର୍ଟି ନେଇ ମାନବାର ଯେ ସଂଘର୍ଷ ବିରାମ ହେଇଛେ ବୋଲିକିରି, ଅପରେସନ ସିନ୍ଦୁର ଜାରି ଅଛି। ହେଲେ ଆମର ଗାଁ ଗହଳିରେ ଇ କଥାକେ ନେଇକରି କାଣା ବୁଝୁଛନ୍? ଅପରେସନ ସିନ୍ଦୁରକେ ନେଇକରି ଯେନ୍ ଆତଙ୍କବାଦୀ ଘଟଣା ଘଟିଗଲା କାଶ୍ମୀରରେ, ସେ କଥାକେ ନେଇକି କାଣା ବୁଝୁଛନ୍? ତାର ପ୍ରଭାବଟା ଗାଁ ଗହଳିରେ ପଡୁଛେ କି ନେଇ, ସେମାନେ ଏଇ କଥା ଜାନୁଛନ୍ କି ନେଇ? ଇ କଥାକେ ନେଇକରି ଆଜି ଟିକେ କଥା ହେମି ବୋଲିକିରି ଇଚ୍ଛା କଲି। ଟିକେ କଥା ହେମା। ଆଜ୍ଞା, ଆପଣଙ୍କ ନାଁ କାଣା କହୁନ୍?
ମୁନିଲାଲ ଭୋଇ।
କେନ୍ ଗାଁ?
କୁରୁଆମୁଣ୍ଡା।
ଆଚ୍ଛା, ଯେନ୍ ମୁଇଁ ଏବେ କହିଲି ଅପରେସନ ସିନ୍ଦୁର, ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲା, ବହୁତ ପାକିସ୍ତାନକେ ଯାଇକରି ମାନେ ତାଙ୍କର ଆତଙ୍କବାଦୀ ଆଡ୍ଡା ମାନକେ ନୁକସାନ କରଲା, ତ ଏଇଟାକେ ଆପଣ କେନ୍ତା ଦେଖୁଛନ୍?
ଏଇଟା ତ ଭଲ ନୁହେଁସି।
ନାଇଁ, ଆମେ ଯେନ୍ ଆତଙ୍କବାଦୀ ମାନେ ଆମର ଲୋକମାନକେ ମାରିଦେଲେ, ଭାରତ ଯେନ୍ ପ୍ରକାର ଆକ୍ସନ ନେଲା, ଏଇଟା ମାନେ ଗାଁ ଗଲିରେ କାଣା ଚର୍ଚ୍ଚା ହଉଛି?
ମାରିଦେଲେ, ଆକ୍ସନ ତ ନେବାର
ନାଇଁ, ତାର ଉପରେ ଲୋକ ଚର୍ଚ୍ଚା କରୁଛନ୍ କି ନାଇଁ?
କରୁଛନ୍ ଚର୍ଚ୍ଚା।
କାଁ ବୋଲିକିରି କଥା ହଉଛନ୍?
ମାନେ ଆମର ଭାରତର ଲୋକ ଯଦି ମାରୁଛନ୍ ବୋଲେ ଆମେ କାଟା ଦେଖମୁ? ଆମକୁ ଛାଡ଼, ଆମେ ବି ଦେଖମୁ, ମାରମୁ ବୋଲୁଛନ୍। ହଁ। ଆମ ଜୀବନ ଥିଲେ ହେଲେ କାଁ ଲାଭ ଅଛି? ଭାରତର ଲୋକ ଯେ ମାରୁଛନ୍ ବୋଲେ ଆମେ ହେଲେ ଛାଡ଼ମୁ କେ? ଆମକେ ବି ଛାଡ଼ି ତ ମାରମୁ।
ଆଚ୍ଛା, ତ ଏବେ ଯେତେବେଲେ ଯୁଦ୍ଧ ତ ନେଇ, ମାନେ ଭାରତ ଆକ୍ରମଣ କଲା ପାକିସ୍ତାନ ଉପରେ, ଫେର ଆମେରିକାର ରାଷ୍ଟ୍ରପତି ନାଇଁ, ଏବେ ନେଇ କର ବୋଲିକିରି କହୁଛନ୍, ତ ଏବେ ବନ୍ଦ ଅଛି। ଏଇଟା ଠିକ ହେଲା କି କେନ୍ତା ହେଲା, ଆର୍ ହେବାର କଥା ବୋଲୁଛନ୍?
ନାଇଁ, ଏଇଟା ତ ଠିକ ଅଛି। ତ ମାରିଦେଲେ କାଁ କରି ଆମର ଲୋକକେ?
ଆଚ୍ଛା।
ଆମେ ତ ବଳିଦାନ ନେବାର ଅଛି ତାହାକେ।
ଆଚ୍ଛା, ହଁ।
ଆମେ ହେଲେ ଛାଡ଼ମୁ କେନ୍ତା କରି?
ଆଚ୍ଛା, ହଁ। ବାବା, କାଣା ତମ ନା କହ ଗୋ?
ଅହିବଲ କଟ୍ଟା।
କେନ୍ ଗାଁ?
ଖକ୍ସା।
ଆଚ୍ଛା, କହ, କାଣା ତମେ ଏବେ ଯେନ୍ କଥା ହେଲୁ।
ଖକ୍ସା ପଞ୍ଚାୟତ।
ହଁ, ଯେ ଏବେ ଯେନ୍ ଭାରତ ପାକିସ୍ତାନ ଯେନ୍ ସଂଘର୍ଷ ଚାଲିଛି, ଇତାର ଉପରେ ଗାଁ ଗହଳିରେ କିଛି ଚର୍ଚ୍ଚା ହଉଛି?
ଆମର ଗାଁ ଗହଳି ଠିକ ଚର୍ଚ୍ଚା ଅଛେ ନା ବାବା।
କାଁ ବୋଲି ଚର୍ଚ୍ଚା ହଉଛି?
ସମସ୍ତେ କାହିଁକି ମୁସଲମାନ ମାନେ ଆସିକରି ଆମର ଇନକେ ରହୁଛନ୍, ପଠାନ ମାନେ ଆମେ ଯୋଗଉଛନ୍ତି, ମାନେ ସେ ପାକିସ୍ତାନ ବାଲେ ଗୁଟେ ଗୁଟେ କରି ଏମିତି କଥା କରୁଛନ୍। ଇ ପଠାନ ମାନେ ଆମ ଏଇ ଦେଶକେ ନାଶ କରୁଛନ୍।
ଯେ ପଠାନ ମାନେ ନେଇ ରହିବାର କଥା ବୋଲୁଛନ୍ କେ?
ହଁ, ଆମେ ନେଇ ରହିବାର କଥା। ଆମର ଓଡ଼ିଶାରେ ପଠାନ ନେ ଏଖା ରହିବାର କଥା।
ନାଇଁ ତ, ଏବେ ତ ଆମ ଭାରତ ହଉଛେ ସବୁ ଧର୍ମ।
ଲୋକ ରହିବାର ଲାଗି ଧର୍ମ ନିରପେକ୍ଷ ରାଷ୍ଟ୍ର।
ଆଚ୍ଛା।
ଆଚ୍ଛା, ଆମେ କେନ୍ତା କରି କହେମା ଯେ ଗୁଟେ ଧର୍ମ ଲୋକ ନେଇ ରହନା, ଗୁଟେ ଧର୍ମ ଖାଲି ରହେବା, ଏଇଟା ଏନ୍ତା ଅଛେ କେଁ?
ଆଚ୍ଛା, ଠିକ ଅଛି ବାବା। ତମେ ଯଦି ପୂଜା କରୁଛ, ଗାଏ ଶିକାର ଆନିକି ପୂଜା କରିକି ଆମକେ ଦଉଛ, ଖାଉଛୁ, ହେନ୍ତେ ଆମେ ଖୁବ ଧର୍ମ।
ଯେ କେନ୍ ନେ ତମେ ଗାଏ ଶିକାର ଦେଖଲ?
ହେଇ କେନ୍ କାଟିକି ଆଣିଛୁ, ଆମକେ ଦଉଛେ ଆମେ।
ଯେ ତମେ ଦେଖିଛ କେଁ ସେ କଥା? ଗାଏ ଶିକାର ଆନିକି ଦଉଥିବାରଟା?
ତମେ ବିହା କଲ, ହେତିକି ଯୁଗେଇ ନି ପାରବ, ହେଇ କାହିଁ ଯୁଗଉଛି?
ନାଇଁ ଯେ ଯୁଗାବାର ଅଲଗା କଥା, ତମେ ଯେ ଗାଏ ଶିକାର କଥା କହୁଛ, ଗାଏ ଶିକାର ଆନିକରି ଦଉଛନ୍ କେଁ, ଦେଖିଛ କେ ତମେ?
ହଁ, ସେ କଥା।
ଆଚ୍ଛା, ଛାଡ଼, ସେଟା ଗୋଟେ ଦୁସରା ବିଷୟ। ଏ ବାଟେ ଟିକେ ଆସନ୍। ଯେନ୍ ଭାରତ ପାକିସ୍ତାନ ଯେନ୍ ସଂଘର୍ଷ ଚାଲିଛେ, ତାର ଉପରେ ଗାଁ ଗହଳିରେ କିଛି ଚର୍ଚ୍ଚା କରୁଛନ୍?
ନାଇଁ ବୁଆ, କିଛି ନି କରବାର ଗୋ, ଆର୍ କରୁଛନ୍। ଯେ ଯୁଗ ଯେନ୍ତା ଚଲୁଛେ, ଯେନ୍ତା ଭାଷଣ ହଉଛେ।
ହଁ, କେନ୍ତା ହଉଛେ ଭାଷଣ?
ତମେ ମାନେ ବଡ ବଡ ଲୋକ ଥାଇକରି ସବ୍ ମେଲାକେ ଛାଡି ଦଉଛ।
କେନ୍ ମେଲାକେ?
ଦୁନିଆକେ ଆମର ଜାତି ଆତ୍ମାକେ କିଛି ନି ଦେଖବାର।
ଆଚ୍ଛା।
ତମେ ବେହେରା, ହଁ। ମୁଇଁ ଗହୁର।
ହଁ।
ସେ ଜାତି ଆତ୍ମାକେ କିହେ ନି ବୁଝବାର।
କେନ୍ ଆକାରେ ମାନେ ବେଲେ ନାଇଁ ବୁଝିପାରେ, କେନ୍ତା ଆକାରେ ନାଇଁ ବୁଝବାର? ଜାତି ଆକାରେ ନାଇଁ ବୁଝବାର ବେଲେ ତମେ କାଁ ଲୋକ ବୋଇଲ?
ମୁଇଁ ଗହୁର ଲୋକ।
ଗୌର ଲୋକ। ଆଚ୍ଛା, ଗୌର ଲୋକକେ କେନ୍ତା ନାଇଁ ବୁଝବାର ବୋଲଛ? ମୁଇଁ ଟିକେ ଶୁନସି।
ହଏ ଗୋ, ଧର୍ମ ଅଧର୍ମ ବିଚାର ନଥିବ କାହାରି, ତାକ ତର୍କେ ଦିନ ନେବେ।
ନାଇଁ, ନାଇଁ, ତମେ ତ ଆମେ ବେହେରା ଲୋକ, ତମେ ଗୌର ଲୋକ, ମୁଇଁ ଶୁଣି ଲୋକ, ତମେ ଗୌର ଲୋକ, ଆମେ ଦୁଇ ଲୋକ ତ ହିନ୍ଦୁ ଧର୍ମ। ଏଥିରେ ଧର୍ମ କଥା ଆରୁ କାଣା ଆସିଲା? ଏଇ ବାଟ ଟିକେ ଆସନ୍ ଆଜ୍ଞା, ଆସନ୍, ଆସନ୍।
କରେ, ଦି ପଦ କରେ।
ହଁ। ନାଇଁ, ଏଇ ବାଟ ଟିକେ ଆସନ୍। ଇନେ ଆସନ୍। ପିଲାମାନେ କାଣା ବୁଝୁଛନ୍ ଟିକେ ଜାନମା, ଆସନ୍, ଆସନ୍, ଆସନ୍। ନାଇଁ, ନାଇଁ, ଏମାନେ କହିଲେ ନା, ମୁଇଁ ବି ଟିକେ କହନ୍। ନାଇଁ, ନାଇଁ, ତ ଇନେ ଆରୁ ବିଶେଷ ଚର୍ଚ୍ଚା ନାଇଁ ହେଇପାରବାର୍। ଆଚ୍ଛା, ଇତାର ସାଙ୍ଗେ ଆର୍ ଗୁଟେ ପ୍ରସଙ୍ଗ କହେମି। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆମେ ନୂଆ ପରିବର୍ତ୍ତନ ଆନଲୁ, ନାଇଁ କେଁ? ନୂଆ ପରିବର୍ତ୍ତନ କାଣା ଆନିଛୁ କହୁନ୍?
ଆମର
ଆମର ସୁରକ୍ଷା।
ଯେ ନୂଆ ସରକାର। ନୂଆ ସରକାର।
ଆଚ୍ଛା, ନୂଆ ସରକାର ଯେନ୍ ଆନଲୁ, କିଛି କିଛି ପରିବର୍ତ୍ତନ ହେଲା ବାଗିର ଲାଗୁଛେ?
ତ ନେଇ ତ ଲାଗବାର ତେଲ।
ଆଚ୍ଛା।
ଖାଲି ଭାଷଣ ଖୋଲତେଲ ଯାଉଛନ୍।
ଆଚ୍ଛା।
ଏଠି କାମ ନାଇଁ ଧନ୍ଦା ନା।
ଡବଲ ଇଞ୍ଜିନ ବାଲା, ଡବଲ ଇଞ୍ଜିନ, ସିଙ୍ଗଲ ଇଞ୍ଜିନ ବି ନେଇ ହେଇପାରୁଛି ଇହାଦେ।
ଆଚ୍ଛା।
ଗାଁ ମାନକେ ଇହାଦେ ବର୍ଷ ପୁରିଗଲା, କିଛି କାମଟେ ନାଇଁ ବାହାରୁଛି। ଗରିବ ଦୁଖୀ ସହି ମରି ଯାଉଛନ୍।
ଆଚ୍ଛା।
ଆଜି ହେବା, କାଲି ହେବା ବୋଲି।
14ଟା ଦେଲେ ହେଇଯିବା କେ?
ହେଁ?
14ଟା ଦେଲେ ହେଇଯିବା କେ?
ଆଚ୍ଛା।
ହେତି ବି ତ ସେ ପଇସା ଗରିବ ଦୁଖୀ କିଏ ଗଲା ପକଉଛେ 3500, ଇ ମୁଦି ଗୁଟି, ମୁଦି ଗୁଟି କାଁଟା ଆଉ?
ଆଚ୍ଛା।
ହିନ୍ଦୀ ଭାଷଣ କରିଦେଲେ ହେଇଯିବା କେ?
ଆଚ୍ଛା।
ଲୋକେ ଦିଅ ନା, ଖା ନା, ହେନ୍ତା ନି ହୋ ବୁଆ ଗୋ।
ଆଚ୍ଛା। ଆଚ୍ଛା, କାଣା ଚାହୁଁଥିଲେ ଆର୍ କେନ୍ତା ହେଲା କହନ୍, କେନ୍ତା ଚାହୁଁଥିଲେ, କାଁ ବୋଲି କହିଥିଲେ ଆର୍ କେନ୍ତା କରୁଛନ୍?
ସେ କହବାଟା କହିଥିଲେ 50,000 ଲେଖାନ୍ ଦେମୁ ବୋଲିକରି।
ଆଚ୍ଛା।
ସେ 50,000 ଫେଲ୍ ହେଇଗଲା, 5-5 ହଜାର ଦେଲେ।
ଯେନ୍ ମହିଳା ମାନକେ।
ମହିଳା ମାନକେ, ହେଁ? ତ ଫିର୍ ଇହାଦେ କାଣା କହୁଛନ୍, ଘର ଘର ପୁରା ଘର ପ୍ରତି ଗୋଟେ ଗୋଟେ ଘର, ଘର ପ୍ରତି ଗୋଟେ ଗୋଟେ ବୁଢା ବୁଢୀ 3000 ମିଲବାଟା 4000 ମିଲବା ବୋଲଛେ। କାହେ ଆଜକେ ବରଷ ପୁରିଗଲା, କିଛି ନାଇଁ।
ଆଚ୍ଛା, ନାଇଁ, 50,000 କେନ୍ତା କରି ଦେମୁ ବୋଲୁଥିଲେ କି? ମୁଇଁ, ନାଇଁ, ନାଇଁ, ମୁଇଁ କ୍ଲିୟର କରସି।
ଦୁଃଖ ସୁଖ।
ନାଇଁ, ନାଇଁ, ଯେତେବେଲେ କହିଲେ କି 50,000 ବରଷକେ ଦେମୁ ବୋଲୁଥିଲେ।
ନାଇଁ, ନାଇଁ।
ମହିଳା ମାନକେ।
ମହିଳା ମାନକେ ଗୋଟେ ଥର ଦେଇଦେମୁ ବୋଲୁଥିଲା।
50,000 ଗୋଟେ ଥର ଦେମୁ ବୋଲୁଥିଲେ। ହଁ। ଆଚ୍ଛା, ଗୋଟେ ଥର ନାଇଁ ଦେଇକିରି 5-5 ହଜାର ଦୁଇ ଥର ଦଉଛନ୍।
ଦୁଇ ଥର ଦଉଛନ୍, 5-5 ହଜାର ଦୁଇ ଥର।
5 ବର୍ଷେ।
5 ବର୍ଷେ 50,000 ଜିରବା।
50,000।
ସେ 50,000 ବି ହେଇପାରୁଛି କି ଜଣା ନାଇଁ 5 ବର୍ଷେ। ସେ 5000, ଏ 5 ବର୍ଷେ ଦଉଛେ 5000 ଟଙ୍କା ଯେ ବର୍ଷକେ 10,000 କାଣା କାମ ଦଉଛି କେ?
ବର୍ତ୍ତମାନ ଏ ସରକାରରେ ଆପଣ ମାନେ ଖୁଶ ଅଛନ୍ କି ନାଇଁ?
ଖୁଶ ନାଇଁ ନ, ଖୁଶ ନାଇଁ ନ ଏନ।
ଆଚ୍ଛା।
ଟଙ୍କା 500 ଦେବ ତମେ ଯେ ମୁଇଁ ଇହାଦେ ଚାଲିଗଲେ ସରିଯିସି ବାଟେ। ଘରର କାମ ନାଇଁ ବନି ପାରୁଛି।
କାଁଥିଟା 500 ଟଙ୍କା ଦଉଛନ୍?
5000 ଟଙ୍କା ଯେନ୍ ଦଉଛେ ଯେ, ଦଉଛେ କାମ।
ହଁ, ହଁ। କିନ୍ତୁ ନାଇଁ, ନାଇଁ, ହାତକେ କାମ ନାଇଁ ମିଲବାର।
50 ଯଦି ନାଇଁ ମିଲବାର।
5000 ଟଙ୍କା।
ନାଇଁ, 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 ଗାଁ ଗହଲିକେ ଯେନ୍ କାମ ଯୋଗାବାର କଥା, ସେଟା ନାଇଁ ଯୋଗାବାର ବୋଲଛନ୍ ତ?
କିଛି ନାଇଁ ଯୋଗାବାର।
ଆଚ୍ଛା। ହଁ, ଦେଖିଲେ ଆପଣ ମାନେ, ମୁଇଁ ଆମର ରାଷ୍ଟ୍ରୀୟ ମୁଦ୍ଦା ତ ନାଇଁ, ସେ ଅନ୍ତରାଷ୍ଟ୍ରୀୟ ମୁଦ୍ଦା, ଆତଙ୍କବାଦୀର ଘଟଣାକେ ନେଇକରି ଆମର ସ୍ଥାନୀୟ କଥାକେ ପଚରାଲି। ଲୋକମାନଙ୍କର ମନେ କାଣା ବିଚାର ଅଛେ, ଆପଣମାନେ ଦେଖିଲେ।
ପାକିସ୍ତାନ ଭାରତରେ ଭୁବନେଶ୍ୱର ଆଗେ ଟିକେ ବଢେଇ ଦିଅ। ଆମେ ମରୁ କି ଜିମୁ, ଆମେ ଯୁଦ୍ଧ କରବାର ଲାଗି ରେଡି ଅଛୁ।
ଯେ ସରକାର ତ ନେଇ ବୋଲଛେ ନା।
ହଁ, ହେଲେ ସେମାନେ ନାଇଁ ବୋଲଛେ, ସେ ଆମ ଠାନକେ ଟିକେ ପଠେଇ ଦ, ଆରେ ମରମୁ ଯାନ ଜିମୁ।
ସେ କାଁ କରି ପଠାବା? ଆମର ସେମାନେ ଠାନକେ ଯିମୁ, ସେମାନେ କାଁ ପଠାବା?
ହେ, ଆମ ଠାନକେ ଭାରତ କେ ଇ ପାକିସ୍ତାନ କେ ଯୁଦ୍ଧ କରବା, ଆମ ଠାନକେ ଟିକେ ପଠେଇ ଦ ମଝି କେ।
ଆମକେ ପଠୁ ବଲ।
ଆମ ଠାନକେ ଟିକେ ପଠେଇ ଦ।
ଆଚ୍ଛା, ହଉ। ତ ଯେନ୍ତା ଗାଁ-ଗଁଲୀରେ ଯେନ୍ତା ବିଚାର ଆପଣ ମାନକେ ଦେଖିଲେ, ଏନ୍ତା ପ୍ରାୟ ପ୍ରାୟ ଅନ୍ୟ ଜାଗା ମାନକେ ବି ଥାଇପାରେ।
ମୋଦି ସରକାର ପଠଉ।
ତ କଥା ହେଲେ ଜଣା ପଡବା। ତେଣୁ ଆବାର ସମୟରେ ଫେର ଯା ଗୋଟେ ଜାଗାରେ କଥା ହେମି।
ବେହେରା ଆଜ୍ଞା।
ନମସ୍କାର।
ହଁ, ଶୁଣ, ଆଉ ଟିକେ କର ଯଦି ଏବେ।